ଆଜି ରାଜସ୍ବ ଅମଲା ସଂଘ ବାମନଘାଟୀ ଶାଖା ତରଫରୁ ନୂତନ ଭାବେ ଯୋଗଦାନ କରିଥିବା ତହସିଲଦାର ଶ୍ରୀଯୁକ୍ତ ବିଶ୍ୱନାଥ ବିଶ୍ୱାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ସୌଜନ୍ୟମୂଳକ ସାକ୍ଷାତ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଶ୍ରୀ ଅସିତ କୁମାର ମହାକୁଡ଼ଙ୍କ ସମେତ ଶ୍ରୀ ଗିରିଜାଶଙ୍କର ମହାନ୍ତ, ଉପଦେଷ୍ଟା ଶ୍ରୀ ବାଜଲ ମୁର୍ମୁ, ଚାମ୍ବରୁ ଚରଣ ବେଶ୍ରା, କେଶବ ନାୟକ, ସୁନୀଲ ପାତ୍ର, ରଞ୍ଜନ କୁମାର ଦଣ୍ଡପାଟ, ସିପିକା ମହାନ୍ତ, ଅମ୍ବିକା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀ ମହାକୁଡ଼ ସମସ୍ତ ଅମଲାମାନେ ତହସିଲଦାରଙ୍କ ସହିତ ସୁସମ୍ପର୍କ ରକ୍ଷା କରି ନ୍ୟସ୍ତ ହୋଇଥିବା ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବେ ବୋଲି ପ୍ରକାଶ କରିଥିଲେ। ଅନୁରୂପ ଭାବେ ତହସିଲଦାର ମଧ୍ୟ ସମସ୍ତ ଭଲ କାର୍ଯ୍ୟ କରି ଅଞ୍ଚଳର ଜନସାଧାରଣଙ୍କ ପ୍ରିୟଭାଜନ ହେବା ନିମନ୍ତେ ଉପଦେଶ ହୋଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଏରିଆ ଆଉ ଆମେ ଗୋଟେ ସ୍ୱତନ୍ତ୍ର ରାଇରଙ୍ଗପୁର ହିଁ ବାହାରିବାର ଅଛି।
ନିଶ୍ଚୟ।
ଇଲେକ୍ସନ ବି ଭଲକି କରିବାର ଅଛି, ଫ୍ରି ଆଣ୍ଡ ଫେୟାର। ଆଉ ତା ଛଡ଼ା ଏଇଟା ବି କରିବାର ଅଛି। ଆପଣମାନଙ୍କ ସହଯୋଗ ନିହାତି ଦରକାର ମୋର।
ସବୁ ସାର୍।
କରିବାକୁ ପଡ଼ିବ। ତାପରେ ଦୁଇରେ ଏଇଟା ପ୍ରେସିଡେଣ୍ଟଙ୍କ ଏରିଆ। ଆଉ ଆମେ ଗୋଟେ ସ୍ୱତନ୍ତ୍ର ରାଇରଙ୍ଗପୁର ହିଁ ବାହାରିବାର ଅଛି।
ନିଶ୍ଚୟ।
ଇଲେକ୍ସନ ବି ଭଲକି କରିବାର ଅଛି, ଫ୍ରି ଆଣ୍ଡ ଫେୟାର। ଆଉ ତା ଛଡ଼ା ଏଇଟା ବି କରିବାର ଅଛି। ଆପଣଙ୍କ ସହଯୋଗ ନିହାତି ଦରକାର ମୋର।
ସବୁ ସାର୍।
ହେଲା, ସହଯୋଗ ନ କରିବେ ଯଦି କ'ଣ କରିବି?
ନାଇଁ, ସମ୍ପୂର୍ଣ୍ଣ ସହଯୋଗ, କୋଅପରେସନ ସମସ୍ତଙ୍କ ରହିବ ସାର୍।
ଠିକ ଅଛି।
ମୋ ଆଡୁ ମୁଁ କଥା ଦଉଛି, ମୁଁ ପ୍ରେସିଡେଣ୍ଟ ଅଛି ସାର୍ ଏଇଠି।
ଅମଲା ସଂଘ ବହୁତ କିଛି କାମ କରେ।
ସାର୍।
ଆଉ ଆମ ମୋ ଟାଇମରେ ବହୁତ କିଛି ସ୍ୱପ୍ନ ନେଇକି ଆସିଛି। ସ୍ୱପ୍ନ ନୁହେଁ ଯେ ମୁଁ ଭଲ ରହିବି, ନାହିଁ।
ନାଇଁ।
ଆମର ବହୁତ କିଛି ଡେଭଲପମେଣ୍ଟ କାମ।
ଚେଷ୍ଟା କରିପାରିବା ସାର୍।
ହଉ।
ଠିକ ଅଛି ସାର୍।
ବଡ଼ ବାବୁ, PWD ନାଁ ପଡ଼ିଲାଣି, ସବୁ ଚିଠି ଆଣା କରନ୍ତୁ ଆମର ବିଲ୍ଡିଂ ଯୋଉ ରିପେୟାର ପାଇଁ ଆଉ ପ୍ଲସ୍ କ'ଣ କ'ଣ ପାଇଁ ଦେଖିବା ସେ।
ସାର୍। ବଡ଼ ବାବୁ ହେଇକି କରଞ୍ଜିଆକୁ।
ହଁ।
ଅସିତ କୁମାର ମହାନ୍ତି ସାର୍।
ହିରୋ ହିରୋ ଆମର ମନେ ପଡୁଛି, ସେ ବାତ୍ୟ ବାବୁ କହୁଥିଲେ।
ଠିକ ସାର୍। ଆଉ ଆପଣଙ୍କ ସହିତ କୋଅପରେସନ 100% ରହିବ।
ହଁ, ନାଇଁ, ଅଛନ୍ତି, ଠିକ ଅଛି, ଆମେ ଟିକେ।